କାଶ୍ମୀର ଠକ ବୁଖାରୀ କାରନାମାର ପର୍ଦ୍ଦାଫାଶ। ଏସ୍ଟିଏଫ୍ ଜେରା ବେଳେ ଆସିଲା ସାଂଘାତିକ ତଥ୍ୟ। ସାଜିଥିଲା ଅନଲାଇନ୍ ନଗ୍ନ ଭିଡିଓର ଦଲାଲ। ଆପ୍ ଜରିଆରେ ଯୁବତୀଙ୍କୁ ଫସାଇ କରୁଥିଲା ଅଶ୍ଳୀଳ ଭିଡିଓ କଲ୍। ଓଡ଼ିଶାର ଦୁଇ ଜଣ ଯୁବତୀ ଥିଲେ ସାମିଲ। ନଅଟି ବ୍ୟାଙ୍କରେ ବୁଖାରୀର ଆକାଉଣ୍ଟ। 24 ପାଇଁ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ମାନସ ମନ୍ଥନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଏବଂ ରାହୁଲଙ୍କ ଉପସ୍ଥିତିରେ ବୈଠକ। ଆଗାମୀ ନିର୍ବାଚନ ପାଇଁ ଦଳର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତଙ୍କ ସମେତ ଦଳର ସବୁ ବିଧାୟକ ଏବଂ ବରିଷ୍ଠ ନେତା ଉପସ୍ଥିତ। ରାଉରକେଲାରେ ସ୍ୱାସ୍ଥ୍ୟ ସଚିବ ସରକାରୀ ହସ୍ପିଟାଲରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ବୈଠକ। ବୁଲି ଦେଖିଲେ ଡାଇରିଆ ୱାର୍ଡ। କହିଲେ ନିୟନ୍ତ୍ରଣରେ ରହିଛି ସ୍ଥିତି। ସେପଟେ 37ଟି ସ୍ଥାନରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପାଣି ପାଇପ୍ ମରାମତି। ଭୟଙ୍କର ହେଉଛି ତାମିଲନାଡୁ ବନ୍ୟା ସ୍ଥିତି। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ସ୍ଥିତି ଅନୁଧ୍ୟାନ ପାଇଁ ଯିବେ କେନ୍ଦ୍ରୀୟ ଟିମ୍। ଉଦ୍ଧାର ଏବଂ ରିଲିଫ ପାଇଁ ସେନା, ଏୟାରଫୋର୍ସ ମୁତୟନ। ଶ୍ରୀ ବୈକୁଣ୍ଠମ ରେଲୱେ ଷ୍ଟେସନରେ ଫସି ରହିଛନ୍ତି 800ରୁ ଅଧିକ ଯାତ୍ରୀ। ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଷ୍ଟାଲିନ। ଜାତୀୟ ବିପର୍ଯ୍ୟୟ ଘୋଷଣା କରିବା ପାଇଁ ଦାବି। ଏବଂ ଗାଜାରେ ଭୟଙ୍କର ହେଉଛି ଯୁଦ୍ଧ। 24 ଘଣ୍ଟାରେ 100 ପାଲେଷ୍ଟାଇନୀୟଙ୍କୁ ଇସ୍ରାଏଲ ହତ୍ୟା କରିଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ହମାସ ଫୋର୍ସ ଥିବା ଅଞ୍ଚଳ ନଷ୍ଟ। ଜବାଲିଆ ଶରଣାର୍ଥୀ ଶିବିରକୁ ନିମନ୍ତ୍ରଣକୁ ନେଲା ଆଇଡିଏଫ୍। ଯୁଦ୍ଧ ବନ୍ଦ ପାଇଁ ୟୁଏନ୍ଏସ୍ସି ଭୋଟରେ ବିଳମ୍ବ।